Good evening dear students. ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଚାରିଗାଣିତିକ ସୂତ୍ର। ଚାରିଗାଣିତିକ ସୂତ୍ରର ଆମେ 11ରୁ 20 ନମ୍ବର ଯାଏଁ ଆମେ ଡିସ୍କସନ୍ କରିବା ପ୍ରଶ୍ନ। ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଠି ନବୋଦୟ ରିଲେଟେଡ଼୍, ଠିକ୍ ଅଛି, ନବୋଦୟ ଆମର ପ୍ରିପାରେସନ୍ର ସବୁ ଭିଡ଼ିଓ ଅପଲୋଡ଼ ହେଇଛି। ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟକୁ ଓପନ୍ କରନ୍ତୁ, ଦେଖିଦିଅନ୍ତୁ। ଓ ବହୁତ ଜଲ୍ଦି ଏବେ ପଞ୍ଚମ ଶ୍ରେଣୀ ଓ ଷଷ୍ଠ ଶ୍ରେଣୀ ଓଡ଼ିଆ ମିଡ଼ିୟମର ଆମର ବହିମାନର ପ୍ରଶ୍ନ ମଧ୍ୟ ଆସିଯିବ, ଯେଉଁଟାକି କନସେପ୍ଟ ଭିଡ଼ିଓ ମାନେ। ଠିକ୍ ଅଛି, ଚାଲନ୍ତୁ ଡିସ୍କସନ୍ କରିବା। ଠିକ୍ ଅଛି, 11 ନମ୍ବର ପ୍ରଶ୍ନ ଚାଲନ୍ତୁ ଫାଷ୍ଟ ସଲ୍ଭ କରିବା। 11 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା, ଦେଖନ୍ତୁ, ଦୁଇଟି ବନ୍ଧନୀ ଦେଇଛି। ଏଇଟା ଗୋଟେ ବନ୍ଧନୀ ଗୁଣନ, ଆଉ ଗୋଟିଏ ବନ୍ଧନୀ ଦେଇଛି। ଠିକ୍ ଅଛି, ବନ୍ଧନୀ ଭିତରେ ଆମର କ'ଣ ଅଛି? ଯୋଗ ଅଛି, ବିୟୋଗ ଅଛି, ଆଉ ଗୋଟିଏ ବନ୍ଧନୀରେ ହରଣ ଅଛି। ତ ମୁଁ କ'ଣ କହିଥିଲି? ବନ୍ଧନୀ ଚାରି ପ୍ରକାରର ଥାଏ। କିନ୍ତୁ ଦେଖନ୍ତୁ, ଏଠି ରେଖା ବନ୍ଧନୀ ନାହିଁ। କେଉଁ ବନ୍ଧନୀ ଅଛି? ଚନ୍ଦ୍ରବନ୍ଧନୀ। ତ ଫାଷ୍ଟ ଆମେ କ'ଣ କରିବା? ଚନ୍ଦ୍ରବନ୍ଧନୀକୁ ଉଠେଇବା। ଠିକ୍ ଅଛି, ଚାଲନ୍ତୁ ଉଠେଇବା ଗୋଟିଏ ଗୋଟିଏ କରିକି। ଠିକ୍ ଅଛି, ଦେଖନ୍ତୁ, ଏହା ତ ଭଗ୍ନାଂଶର ଯୋଗ ବିୟୋଗ ଗୋଟିଏ ସାଙ୍ଗରେ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ବନ୍ଧନୀ ଭିତରେ ଅଛି। ଠିକ୍ ଅଛି, 5 5 10ର ଆମର ଲସାଗୁ କେତେ ହେବ? 10 ହେବ। ବୁଝିପାରିଲେ? ତାପରେ ମୁଁ କ'ଣ କହିଥିଲି? ଏଇ 10କୁ 5 ସାଙ୍ଗରେ କ'ଣ କରିବେ? ହରଣ କରିବେ। ଯେତେ ବାହାରିବ 3 ସାଙ୍ଗରେ କ'ଣ କରିବେ? ଗୁଣନ କରିବେ। ଠିକ୍ ଅଛି, 5 ଦୁଣେ 10, 2 ବାହାରିଲା, 2 ତିଆ 6। ବୁଝିପାରିଲେ ନା ନାହିଁ? ଏହା କରିବେ। ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଭଗ୍ନାଂଶ ଜାଣିନାହାନ୍ତି, ଯାଇକି ଭଗ୍ନାଂଶ ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି, ଭଗ୍ନାଂଶ ଓ ଦଶମିକ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ତାପରେ 5 ଦୁଣେ 2, 1 2। ବୁଝିପାରିଲେ ନା ନାହିଁ? ବିୟୋଗ 10କୁ 10 ସାଙ୍ଗରେ ହରଣ କଲେ କେତେ ହେବ? 1 ତିଆ 3, ମାନେ 6 2 8, 8ରୁ 3 ଗଲେ କେତେ? 5/10 ବାହାରିଲା ଆମର ବନ୍ଧନୀ। ବୁଝିପାରିଲେ ନା ନାହିଁ? ତାପରେ ଆମର ବନ୍ଧନୀ କେତେ? 5/10 ବାହାରିଗଲା, 5/10 ବାହାରିଗଲା। ଗୁଣନ କ'ଣ କରିବେ? ଠିକ୍ ଅଛି, ଆମର ଏଇ ବନ୍ଧନୀକୁ ସଲ୍ଭ କରିବା। ଏଇ ଯେଉଁ ବନ୍ଧନୀ ଅଛି, ଏହାକୁ ସଲ୍ଭ କରିବା। ଦେଖନ୍ତୁ, 36/45। ଠିକ୍ ଅଛି, ହରଣ ଅଛି, ଏହାକୁ ଗୁଣନ ଚିହ୍ନ ଦେଲେ, ଗୁଣନ ଚିହ୍ନ ଦେଲେ ଏହା ଓଲଟି ଯାଏ, ଜାଣିଛନ୍ତି ତ? 5 ବାଇ କେତେ ହେଇଯିବ? 16 ହେଇଯିବ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଏହାକୁ ସଲ୍ଭ କରିବା। 5 ନୂଆ କେତେ ହେଲା? 45 ହେଲା, ହେଲା ନା ନାହିଁ? ତାପରେ ଏହା କେତେରେ ଯିବ? 3 ତିଆ 9, 3 1 3, 3 ଦୁଣେ 6। ବୁଝିପାରିଲେ ନା ନାହିଁ? ତାପରେ 3 1 3, 3 ଚଉ 12, ତାପରେ ଏଇ 4 ଚଉ 16। ବୁଝିପାରିଲେ? ମାନେ କେତେ ରହିଲା? 1/4। ଦେଖନ୍ତୁ, ଏଇଟା ମଧ୍ୟ ଗୁଣନ ଅଛି ସାଙ୍ଗରେ। ଠିକ୍ ଅଛି, ତ କ'ଣ ହେଇଯିବ? 5/10 ଗୁଣନ କ'ଣ ଆମର 1/4। 5 1 5, 5 ଦୁଣେ 10। ବୁଝିପାରିଲେ? ମାନେ ଆମର ତଳେ ଦେଖନ୍ତୁ 4 ଓ 2 ରହିଲା। 4 ଦୁଣେ କେତେ ହେଲା? 8। 8 ହେଲା। ଉପରେ କେତେ ରହିଲା? ଉପରେ 1 ଏକା ରହିଛି। ତ 1/8 ହେବ ଆମର ଆନ୍ସର୍। 1/8 ହେବ ଆମର ରାଇଟ୍ ଆନ୍ସର୍। 11ର ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ସେମିତି ପ୍ରଶ୍ନ ନମ୍ବର 12 ଦେଖିବା। 12 ନମ୍ବର ପ୍ରଶ୍ନ କ'ଣ କହିଛି? 12 ନମ୍ବର ପ୍ରଶ୍ନ ଦେଖନ୍ତୁ, 10 ବିୟୋଗ ଗୋଟିଏ ବ୍ରାକେଟ୍ ଦିଆହେଇଛି, ଯେଉଁଟାକି ବନ୍ଧନୀ ଦିଆହେଇଛି, ଗୁଣନ 5। ଚାଲନ୍ତୁ ଫାଷ୍ଟ ଆମେ କ'ଣ କରିବା? ବନ୍ଧନୀ କରିବା। ଠିକ୍ ଅଛି, ବନ୍ଧନୀ ଆମର ଲସାଗୁ କେତେ ହେଲା? ଲସାଗୁ ହେଲା 10। ଠିକ୍ ଅଛି, ତ ଆପଣ ଯେମିତି ଯୋଗ ବିୟୋଗ କରନ୍ତି ଭଗ୍ନାଂଶର, ସେମିତି କରିବେ ଡାଇରେକ୍ଟଲି। ମୁଁ ଡାଇରେକ୍ଟଲି କରିଦେଉଛି। ଠିକ୍ ଅଛି, ତ ଆମର କେତେ ବାହାରିଲା? 0/10 ବାହାରିଲା ଆମର ବନ୍ଧନୀ। ଠିକ୍ ଅଛି, ତାପରେ ଆମେ କ'ଣ କରିବା? ଦେଖନ୍ତୁ, ବନ୍ଧନୀ ବାହାରିଲା ମାନେ କ'ଣ? 10 ବିୟୋଗ, ଠିକ୍ ଅଛି, କେତେ? 0/10। ବୁଝିପାରିଲେ? ଦେଖନ୍ତୁ, ଗୁଣନ ତାପରେ 5 ବି ଦେଇଛି। ଠିକ୍ ଅଛି, 5 କ'ଣ କରିବା? ଦେଖନ୍ତୁ, 5 ଦୁଣେ କେତେ ହେଲା? 10। ଠିକ୍ ଅଛି, ତାପରେ ଦେଖନ୍ତୁ, 10/1 ବିୟୋଗ 0/2। ବୁଝିପାରିଲେ ନା ନାହିଁ? ଏହାକୁ କରିବା, ସଲ୍ଭ କରିବା ଏବେ। 10/2, 10/1 ହରଣ 0/2, 10/1 ହରଣ ବିୟୋଗ 0 ବାଇ କେତେ? 2। ବିୟୋଗ ଅଛି, ହେଲା। ଦେଖନ୍ତୁ, ବିୟୋଗ ଚିହ୍ନ ଅଛି। ତାପରେ କ'ଣ କରିବା? ସେମିତି ଭଗ୍ନାଂଶର ବିୟୋଗ କରିନେବା। ଠିକ୍ ଅଛି, ତ କେତେ ହେବ? 20 ବିୟୋଗ କେତେ ହେବ ଆମର? 0, ମାନେ 20/2 ହେବ। ବୁଝିପାରିଲେ? ମାନେ ଏହାକୁ କାଟିଲେ କେତେ ହେବ? 10 ହେବ ଆମର ରାଇଟ୍ ଆନ୍ସର୍। ଆମର ରାଇଟ୍ ଆନ୍ସର୍ କ'ଣ? ଡି। ଡିରେ ଅଛି 10 ନମ୍ବର। ଠିକ୍ ଅଛି, ସେମିତି ଚାଲନ୍ତୁ ପ୍ରଶ୍ନ ନମ୍ବର 13 କରିବା। ଠିକ୍ ଅଛି, ଦେଖନ୍ତୁ, ପ୍ରଶ୍ନ ନମ୍ବର 13ରେ କ'ଣ ଦେଇଛି? ଦଶମିକ ସଂଖ୍ୟାକୁ ହରଣ ଦେଇଛି ଆଉ ଗୁଣନ ଦେଇଛି। ଚାଲନ୍ତୁ କରିବା। କ'ଣ ଦେଇଛି ଦେଖନ୍ତୁ, ଆମର 2.5। ଠିକ୍ ଅଛି, 2.5 ହରଣ ଆମର କେତେ? 0.5 ଗୁଣନ 0.1 ବିୟୋଗ 0.05। ବୁଝିପାରିଲ? ଏ କୋଶ୍ଚିନ୍ଟା ଆରାମସେ ଆପଣ ଦେଖିପାରିବେ। ଠିକ୍ ଅଛି, ଏଠି ଯଦି ଚିହ୍ନି ହେଉନି ତ ଚାଲନ୍ତୁ ଡାଇରେକ୍ଟଲି କରିବା। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ କେତେ ଦେଇଛି? 25। ଏହାକୁ ଫାଷ୍ଟ ଆମେ କ'ଣ କରିବା? ଭଗ୍ନାଂଶରେ ପରିଣତ କରିବା।
ଠିକ୍ ଅଛି, ଆପଣ ଆରାମସେ ବୁଝିପାରିବେ। 25 ବାଇ କେତେ ହେବ? 10 ଅଛି, 10 ହେବ। କାହିଁକି? ଦଶମିକ ସଂଖ୍ୟାକୁ ଆମେ ଉଠେଇଦେଲେ। ଠିକ୍ ଅଛି, ଗୋଟିଏ ଦଶମିକ ସଂଖ୍ୟା ପରେ ଆମର ଗୋଟିଏ ସଂଖ୍ୟା ଅଛି, ତ ଆମର କ'ଣ ହେବ? 10 ହେବ। ବୁଝିପାରିଲେ? ହରଣକୁ ଆମେ ହରଣ ଚିହ୍ନ ଦେଇଦେବା, ତାପରେ କରିବା। ତାପରେ 5 ବାଇ 10 ହେବ, ହେବ ନା ନାହିଁ? ଭଗ୍ନାଂଶରେ ପରିଣତ କରି ଜାଣିଛନ୍ତି। ତାପରେ କ'ଣ ହେବ? ଗୁଣନ ଅଛି, ଗୁଣନ ଚିହ୍ନ ଦେଲେ 1 ବାଇ କେତେ ହେବ ଆମର? 10 ହେବ। ବିୟୋଗ 5 ବାଇ କେତେ ହେବ? 100 ହେବ। ଏତିକି ଆପଣ ଆରାମସେ କରିପାରିବେ ନା? ଚାଲନ୍ତୁ ଦେନ୍ ନେକ୍ସଟ କରିବା। ଫାଷ୍ଟ ଆମେ କ'ଣ କହିଥିଲି? ମୁଁ ଫାଷ୍ଟ କ'ଣ କହିଥିଲି? ଆମେ ହରଣ କରିବା। କ'ଣ କହିଥିଲି ମୁଁ ଫାଷ୍ଟ? କହିଥିଲି ହରଣ କରିବା। ଯଦି ଏଠି କ'ଣ ଅଛି ଦେଖନ୍ତୁ, ହରଣ ବି ଅଛି, ଗୁଣନ ବି ଅଛି, ବିୟୋଗ ବି ଅଛି। ତ ଆମେ ଫାଷ୍ଟ କ'ଣ କରିବା? ହରଣ କରିବା। ଚାଲନ୍ତୁ, ଫାଷ୍ଟ ଆମେ କ'ଣ କରିବା? ହରଣ କରିବା। ଦେଖନ୍ତୁ, ହରଣ କରିଦେଲେ ଏହା ଯେଉଁ 5 ବାଇ 10 ଅଛି, ଏହା 10 ବାଇ 5 ହେଇଯିବ। ଠିକ୍ ଅଛି, ଏହା 10 ବାଇ 5 ହେଇଯିବ। ଦେଖନ୍ତୁ, ମୁଁ ଏଠି କରିଦେଉଛି, ହେଲା। ତ 25 ବାଇ 10 ଅଛି, ହରଣକୁ ଗୁଣନ ଚିହ୍ନ ଦେଇଦେଲେ 10, 5 ବାଇ 10 ଯେଉଁଟା ଅଛି 10 ବାଇ 5 ହେଇଗଲା। 10 10 କ'ଣ ହେଲା? କଟିଗଲା। 5 ପଞ୍ଚା 25, ମାନେ ଆମର ଏହା କେତେ ବାହାରିଲା? 5 ବାହାରିଲା, ହଁ ନା ନାହିଁ? ବୁଝିପାରିଲ ତ? ତାପରେ 1 ବାଇ 10 ଅଛି, ତାପରେ ବିୟୋଗ 5 ବାଇ 100 ଅଛି, ହଁ ନା ନାହିଁ? ଦେଖନ୍ତୁ, 5 5 5 ତଳେ କିଛି ନାହିଁ, 1 ରହିବ। ତାପରେ କ'ଣ କହିଥିଲି ମୁଁ? ଗୁଣନ କରିବା ପାଇଁ। କ'ଣ କହିଥିଲି? ଗୁଣନ କରିବା ପାଇଁ। ଚାଲନ୍ତୁ ଦେଖନ୍ତୁ, ଏଇ ଗୁଣନ କରିଦେବା, ହେଲା। ଏଇ ଯେଉଁ ଅଛି ଏଟାକୁ କ'ଣ କରିଦେବା ଆମେ? ଗୁଣନ କରିଦେବା। 5 1 5, 5 ଦୁଣେ 10। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ତ 1 ବାଇ 2 ବିୟୋଗ 5 ବାଇ 100 କେତେ? 1 ବାଇ 2 ବିୟୋଗ 5 ବାଇ 100। ଏହାକୁ ବିୟୋଗ କରି ଜାଣିବା ନା ନାହିଁ? ଚାଲନ୍ତୁ ବିୟୋଗ କରିକି ଦେଖିବା। ଠିକ୍ ଅଛି, 2 ଓ 100ର ଯେଉଁ ଲସାଗୁ ବାହାରିବ ଆମର କେତେ? 100 ହିଁ ବାହାରିବ। ବୁଝିପାରିଲେ? 2କୁ 100 ସାଙ୍ଗରେ ହରଣ କଲେ କେତେ? 50। 50 ବିୟୋଗ, ଠିକ୍ ଅଛି, 100କୁ 100 ସାଙ୍ଗରେ ହରଣ କଲେ 5, ମାନେ 45 ବାଇ 100 ବାହାରିଲା। ବୁଝିପାରିଲେ? ଏହାକୁ କାଟନ୍ତୁ। ଏହାକୁ କେମିତି କାଟିବେ? ଯେମିତିକି 2, ଏଇଟା 5ରେ ଯିବ, 5 ଦୁଣେ 10, 0, 5 9 କେତେ ହେଲା? 45। ଠିକ୍ ଅଛି, 9 ହରଣ 20, 9 ବାଇ 20 ହେଲା ନା ନାହିଁ? 9 ବାଇ 20 ହେଲା। ଚାଲନ୍ତୁ, 9କୁ 20 ସାଙ୍ଗରେ ହରଣ କରିଲେ ଆମର ଆନ୍ସର୍ ବାହାରିଯିବ। ବାହାରିବ ନା ବାହାରିବନି? 9କୁ 20 ସାଙ୍ଗରେ ହରଣ କରିଦିଅନ୍ତୁ, 20 ଶୂନ 0। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, 9 ବଞ୍ଚିଲା। ଦଶମିକ ସଂଖ୍ୟା ଦେବା, 0 ବସିବ। ବସିବ ନା ବସିବନି? 20 ଚଉ କେତେ ହେଲା? 80। କେତେ ବଞ୍ଚିଲା? 10। ହଁ ନା ନାହିଁ? ଯେହେତୁ ଦଶମିକ ଅଲରେଡ଼ି ଦିଆହେଇଛି, ଠିକ୍ ଅଛି, ଆଉ ଗୋଟିଏ ଶୂନ ଆସିବ। ଠିକ୍ ଅଛି, ତ କେତେ ହେଲା? 20 ପଞ୍ଚା 100। ବୁଝିପାରିଲ ନା ନାହିଁ? ତ ଆମର କେତେ? 0.45। ଆମର ଆନ୍ସର୍ କେତେ ହେବ? 13ର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? 13ର କେତେ ହେବ ଆମର ରାଇଟ୍ ଆନ୍ସର୍? 13ର ହେବ ଏ। ବୁଝିପାରିଲ? ସେମିତି ଚାଲନ୍ତୁ 14 ନମ୍ବର ପ୍ରଶ୍ନ କରିବା। 14 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେଇପାରେ ଆଉ ଏଠି ମୋତେ ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ସବୁ ଆଡ଼ଜଷ୍ଟ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ 14 ନମ୍ବର କ'ଣ କହିଛି। 14 ନମ୍ବର ବି ଆମକୁ ସରଳ କରିବାର ଅଛି। 14 ନମ୍ବର ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିଦେବା? ହରଣ କରିଦେବା। 6କୁ 6 ସାଙ୍ଗରେ ହରଣ କରିଦେଲେ କେତେ? 1। ତାପରେ ଯୋଗ ଦିଆହେଇଛି, ହଁ ନା ନାହିଁ? ତାପରେ ହରଣ ସରିଲା ପରେ ଆମେ କ'ଣ କରିବା? ଗୁଣନ। 6 ଛକେ କେତେ ହେଲା? 36। ବୁଝିପାରିଲେ ନା ନାହିଁ? ତାପରେ କ'ଣ ଅଛି? ବିୟୋଗ ଅଛି, ବିୟୋଗ 6। ଏଠି ଫାଷ୍ଟ ଆମେ କ'ଣ କରିବା? ତାପରେ କ'ଣ କରିବା? ଆମେ ମିଶାଣ କରିବା। କ'ଣ କରିବା? ମିଶାଣ। 36 ଆଉ 1 କେତେ ହେଲା? 37। 37ରୁ 6 ଗଲେ ଆମର କେତେ ହେବ? 37ରୁ 6 ଗଲେ 31 ହେବ। ବୁଝିପାରିଲେ ନା ନାହିଁ? ଆରାମସେ ବୁଝିପାରିବେ। ଆମର ଆନ୍ସର୍ ନମ୍ବର କେତେ ହେବ? 14ର 3 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? 14ର ଆମର କେତେ ହେବ? 3 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ସେମିତି ପ୍ରଶ୍ନ ନମ୍ବର 15 ଦେଖିବା। ଠିକ୍ ଅଛି, କେତେ ଦେଖିବା? 15 ନମ୍ବର ଦେଖିବା। 15ର, ଠିକ୍ ଅଛି, 14ର ବୁଝିପାରିଲେ ତ ଆମର ସି ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 15 ନମ୍ବର ପ୍ରଶ୍ନ ଦେଖିବା। ଚାଲନ୍ତୁ 15 ନମ୍ବର ପ୍ରଶ୍ନ ଦେଖିବା। 15 ନମ୍ବର ଦେଖନ୍ତୁ, ଏଠି ବନ୍ଧନୀ ଦେଇଛି, ଏଟା ବି ବନ୍ଧନୀ ଦେଇଛି, ତାପରେ କ'ଣ ଦେଇଛି? ବିୟୋଗ। ଚାଲନ୍ତୁ ବନ୍ଧନୀ କରିଦେବା, ଏଟା କରିଦେବା। କେତେ? 1 ଦୁଣେ 2, 2 ତିଆ 6, 6 ଚଉ 24, 24 ପଞ୍ଚା କେତେ? 24 ପଞ୍ଚା ଆମର କେତେ ହେବ? 24 ପଞ୍ଚା କରିଦିଅନ୍ତୁ। 24 ପଞ୍ଚା, 5 ଚଉ 20କୁ 0, ହାତ ରହିଲେ 2, 5 ଦୁଣେ 10, 2 12। 24 ପଞ୍ଚା କେତେ ହେଲା? 120 ହେଲା। 120 ହେଲା ନା ନାହିଁ? 120 ହେଲା। ତାପରେ ଏହାକୁ ଗୁଣନ କରିଦିଅନ୍ତୁ। 2 1 2, 2 ତିଆ 2 ତିଆ 6, 6 ଚଉ 24। ବୁଝିପାରିଲେ ନା ନାହିଁ? ତ 120ରୁ 24 ଗଲେ କେତେ ହେବ? 120ରୁ ଆପଣ 24 ବିୟୋଗ କରିଦିଅନ୍ତୁ, ଆମର କେତେ ହେବ? 96 ହେବ। ବୁଝିପାରିଲେ ନା ନାହିଁ? 15ର କେତେ ହେବ? ବି। ଏଇଟା ବହୁତ ଇଜି କୋଶ୍ଚିନ୍, ଆପଣ ଜାଣିପାରିବେ। 16 ନମ୍ବର ପ୍ରଶ୍ନ ଦେଖିବା। 16 ନମ୍ବର ପ୍ରଶ୍ନ ମଧ୍ୟ ଦେଖନ୍ତୁ, ଏଠି ବ୍ରାକେଟ୍ ଦେଇଛି। ବୁଝିପାରିଲେ ନା ନାହିଁ? ବନ୍ଧନୀ, ବନ୍ଧନୀ, ବନ୍ଧନୀ। ଆପଣ ବନ୍ଧନୀକୁ ସଲ୍ଭ କରିପାରିଲେ ଆପଣ ସବୁକିଛି କରିପାରିବେ। ଠିକ୍ ଅଛି, ଚାଲନ୍ତୁ କରିବା। ଦେଖନ୍ତୁ, ଫାଷ୍ଟ ବନ୍ଧନୀ ଆମେ ସଲ୍ଭ କରିବା। 15 ଚଉ କେତେ ହେଲା? 60 ହେଲା। 15 ଚଉ କେତେ ହେଲା ଆମର?
60 ହେବ। 15 ଚଉ କେତେ ହେଲା? 60। ବୁଝିପାରିଲେ ନା ନାହିଁ? ସେମିତି 2 ନମ୍ବର ବନ୍ଧନୀ ସଲ୍ଭ କରିବା। 2 ନମ୍ବର ବନ୍ଧନୀରେ ଫାର୍ଷ୍ଟ ଆମେ କ'ଣ କରିବା? ହରଣକୁ ସଲ୍ଭ କରିବା। 5 ହର 10 ହରଣ 5 କେତେ ହେବ? 2 ହେବ। ଯୋଗ 10 ଦୁଣେ କେତେ ହେଲା? 20। 20 2 କେତେ ହେଲା ଆମର? 22। କେତେ ହେଲା? 22। ଏଇ ବିୟୋଗ ଚିହ୍ନ ଦେଲି କାହିଁକି? ଏଠି ଦେଖନ୍ତୁ ବିୟୋଗ ଚିହ୍ନ ଅଛି। ବୁଝିପାରିଲେ? ତାପରେ ଯୋଗ, ତାପରେ ଏଇ ବନ୍ଧନୀ ସଲ୍ଭ କରିବା। 5 ତିଆ 15, 3। ବୁଝିପାରିଲେ ନା ନାହିଁ? ଆରାମସେ ବୁଝିପାରିଲେ? ହଁ, ଏଠି ଗୋଟିଏ ଜିନିଷ ଦେଖିପାରୁଛି, ବହୁତ ଜଣ ଭୁଲ କରନ୍ତି। ଦେଖନ୍ତୁ, ମୁଁ କହିଥିଲି କ'ଣ ମିଶାଣ କରିବା ପାଇଁ, କିନ୍ତୁ ଦେଖନ୍ତୁ ଏଠି ମିଶାଣ ପିଲାମାନେ କ'ଣ କରିବେ ନା 22 ଯୋଗ 3 କରିବେ। ହଁ, 22 ଯୋଗ 3 କରିବାର ନାହିଁ ଆମମାନଙ୍କୁ, ମାଇନସ୍ 22। ବୁଝିପାରିଲେ ନା ନାହିଁ? ମାଇନସ୍ 22 ଯୋଗ 3 କରିବାର ଅଛି। ମାଇନସ୍ 22 ଯୋଗ 3 କରିଲେ କ'ଣ ହେବ ସେଟା ବୁଝନ୍ତୁ। ଦେଖନ୍ତୁ, ମୁଁ ଗୋଟିଏ ଜିନିଷ ଆପଣମାନଙ୍କୁ ବୁଝେଇ ଦେଉଛି ଟିକେ ଜଷ୍ଟ ହେଲା। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଟା ପାଇଁ ବୁଝାଉଛି। ଦେଖନ୍ତୁ, ଏଇଟା 0, ଠିକ୍ ଅଛି। ଏଇଟା ହେଉଛି 1, ଏଇଟା ହେଉଛି 2, ଏଇଟା ହେଉଛି 3। ଏହାକୁ କ'ଣ କୁହାଯାଏ? ଧନାତ୍ମକ କୁହାଯାଏ। ଏହାକୁ କ'ଣ କୁହାଯାଏ? ଧନାତ୍ମକ କୁହାଯାଏ। ତାପରେ ଯେଉଁ ଆମର ଲେଫ୍ଟ ପଟେ ଥାଏ, ଠିକ୍ ଅଛି, ସେଇଟା ହେଉଛି -1, -2, -3 ଏମିତି ରହେ। ବୁଝିପାରିଲ ନା ନାହିଁ? ତ ମୁଁ ଯେତେବେଳେ ଦେଖନ୍ତୁ, ମୁଁ କହିବି କି -3ରେ 2 ଯୋଗ କରନ୍ତୁ, ମାନେ 1 2 -1 ହେବ। ବୁଝିପାରିଲେ ନା ନାହିଁ? ବୁଝିପାରିଲେ ତ? ଠିକ୍ ଅଛି। ମନେକର ମୁଁ କହିଲି -2ରେ 3 ଯୋଗ କରନ୍ତୁ, ମାନେ 1 2 3, -3ରେ 2 ଯୋଗ, -2ରେ 3 ଯୋଗ କଲେ କେତେ ହେବ? 1 ହେବ। ବୁଝିପାରିଲେ ତ? ସେମିତି ଆମେ କେତେ -22 ପ୍ଲସ୍ 3, -22 ପ୍ଲସ୍ 3 କରିଲେ ଆମର କେତେ ହେବ? -22 ପ୍ଲସ୍ 3 ଯଦି କରିବା ଆମେ କହିଲେ ଆମର କେତେ ହେବ? ମାନେ 3 ବିୟୋଗ ହେଇଯିବ 22ରୁ 3। ବୁଝିପାରିଲେ ତ? ସିମ୍ପଲ୍ କ'ଣ ହେବ ଆମର? 22ରୁ 3 ବିୟୋଗ ହେଇଯିବ, 19 ହେଲା। ତ 60ରୁ ଆମର 19 ବିୟୋଗ କରିବା। ବୁଝିପାରିଲ ନା ନାହିଁ? ତାପରେ ଠିକ୍ ଅଛି, 10ରୁ 9 ଗଲେ 1, 5ରୁ 1 ଗଲେ 4। ଆମର ରାଇଟ୍ ଆନ୍ସର୍ କେତେ ହେବ? 41 ହେବ ରାଇଟ୍ ଆନ୍ସର୍। 16ର କେତେ ହେବ ଆମର? ସି ହେବ ରାଇଟ୍ ଆନ୍ସର୍, ଯେଉଁଟାକି 3 ନମ୍ବର। ଠିକ୍ ଅଛି। ସେମିତି ଚାଲନ୍ତୁ ପ୍ରଶ୍ନ ନମ୍ବର 17 ଦେଖିବା। ଠିକ୍ ଅଛି, 17 ନମ୍ବର କ'ଣ କହିଛି? 17 ନମ୍ବର ମଧ୍ୟ ସେମିତି ବ୍ରାକେଟ୍କୁ ସଲ୍ଭ କରିବା, ଆମେ ବନ୍ଧନୀକୁ ସଲ୍ଭ କରିବା, ତାପରେ ହରଣ, ତାପରେ ଆଉ ଗୋଟିଏ ବନ୍ଧନୀ ସଲ୍ଭ କରିବା। ଦେଖନ୍ତୁ, ଏଇଟା ବି ବହୁତ ଇଜି। ଆପଣ ଚାହିଁଲେ ଡାଇରେକ୍ଟଲି ସବୁ ଗୁଣନ କରିପାରିବେ। ଠିକ୍ ଅଛି, କିନ୍ତୁ ଏଇ ଯେଉଁ ପ୍ରୋସେସ୍, ଭଗ୍ନାଂଶର ପ୍ରୋସେସ୍, ସେଇଟା ବହୁତ ଇଜି। ଯେମିତିକି 1 ବାଇ କେତେ ହେଲା ଆମର? 10 ଗୁଣନ, ଠିକ୍ ଅଛି, 2 ବାଇ କେତେ ହେଲା? 10 ଗୁଣନ 3 ବାଇ 10 ଗୁଣନ 4 ବାଇ 10। ଠିକ୍ ଅଛି। ତାପରେ ଆମର ଏଇଟା ହରଣ ଅଛି ନା, ହରଣ ଅଛି। ତାପରେ 2 ବାଇ 10 ଗୁଣନ 3 ବାଇ 10। ଆରାମସେ ବୁଝିପାରିଲେ ନା ନାହିଁ? 2 ପଞ୍ଚା 10। ବୁଝିପାରିଲେ? ତାପରେ 2 ଦୁଣେ 4, 2 ପଞ୍ଚା 10, ହଁ ନା ନାହିଁ? 2 ପଞ୍ଚା 10। ବୁଝିପାରିଲେ ଏତିକି? ତାପରେ ଏ ଦୁଇଟା ଭିତରେ କଟିବ, କାହିଁକି ଦେଖନ୍ତୁ ଏଠି ହରଣ ଅଛି, 2 ପଞ୍ଚା 10। ବୁଝିପାରିଲେ ତ ଏତିକି? ଚାଲନ୍ତୁ ଏଇ ବନ୍ଧନୀ ଫାଷ୍ଟ କରିବା, ଏଇ ବନ୍ଧନୀ କରିବା ଫାଷ୍ଟ। ଠିକ୍ ଅଛି, ଆମେ ଏଇ ବନ୍ଧନୀ ଫାଷ୍ଟ କରିବା। ବୁଝିପାରିଲେ? ଏଇଟା ଦେଖନ୍ତୁ, ଉପରେ କିଛି ବଞ୍ଚିଛି କି? ଉପରେ 3 ଅଛି। କେତେ ଅଛି? ଗୋଟିଏ 3 ଅଛି। 3 ବାଇ ତଲେ କେତେ ଅଛି? 3ଟା 5 ଅଛି, ମାନେ ଆଉ ଗୋଟିଏ 10 ଅଛି, ମାନେ 5 ପଞ୍ଚା 25, 25 ପଞ୍ଚା 125, 125 ଦଶାନ କେତେ ହେବ? 125 ଦଶାନ 1250 ହେବ। ବୁଝିପାରିଲେ? ମାନେ ଏଇଟା କେତେ ହେଲା? 3 ବାଇ 1250। ଠିକ୍ ଅଛି, ଧ୍ୟାନ ଦେଇ ଦେଖନ୍ତୁ। ଗୁଣନ ଏଇଟା ଆମର କେତେ ହେଲା? 3 ବାଇ କେତେ? 5 ଦଶାନ 50। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ମାନେ ଆମର କେତେ କେତେ ହେଲା? 3 ବାଇ 1250 ଗୁଣନ 3 ବାଇ 50। ଚାଲନ୍ତୁ ଏଟାକୁ ଭଲ ସ୍କ୍ରିନ୍ରେ ଲେଖିବା। ଠିକ୍ ଅଛି, 3 ବାଇ 1250। ଠିକ୍ ଅଛି, ହରଣ ଅଛି, ଏହାକୁ କ'ଣ କରିଦେବା? ଗୁଣନ କରିଦେବା ଆଉ 50 ବାଇ 3 ଲେଖିଦେବା। ବୁଝିପାରିଲେ ନା ନାହିଁ? 3 3 କଟିଗଲା। ବୁଝିପାରିଲେ? ତାପରେ 50କୁ ଆମେ ଯଦି ଦେଖନ୍ତୁ 0 0 ମଧ୍ୟ କାଟି ଦିଅନ୍ତୁ। 5କୁ 125 ସାଙ୍ଗରେ ହରଣ କରନ୍ତୁ, 5କୁ 125 ସାଙ୍ଗରେ ହରଣ କରନ୍ତୁ, ଆମର ଆନ୍ସର୍ ବାହାରିଯିବ 125 0 0। ବୁଝିପାରିଲେ ନା ନାହିଁ? 5, ତାପରେ ଦଶମିକ ବସିଲା, 0 ଆସିଲା, ଯିବ କି? ଯିବ ନାହିଁ, 0। ଠିକ୍ ଅଛି, ତାପରେ 50, ତାପରେ ଦଶମିକ ସଂଖ୍ୟା ଅଛି, ଆଉ ଗୋଟିଏ 0 ବସିବ। ବୁଝିପାରିଲେ ନା ନାହିଁ? ତାପରେ 125 ଚଉ, ଠିକ୍ ଅଛି, 125 ଚଉ ଆମର କେତେ ହେବ? 125 ଚଉ ହେବ ଆମର 500। ବୁଝିପାରିଲେ ନା ନାହିଁ? ଆମର କେତେ ବାହାରିଲା? 0.04 ଆନ୍ସର୍ ବାହାରିବ। 17ର ବି ବାହାରିବ ରାଇଟ୍ ଆନ୍ସର୍। ଚାଲନ୍ତୁ ସେମିତି ପ୍ରଶ୍ନ ନମ୍ବର କେତେ ଦେଖିବା ଆମେ? 18 ନମ୍ବର ଦେଖିବା। ପ୍ରଶ୍ନ ନମ୍ବର 18 ଦେଖିବା। ଠିକ୍ ଅଛି, 18 ଦେଖନ୍ତୁ, ଏଠି ମଧ୍ୟ ସେଇ ସମାନ ବନ୍ଧନୀର ବନ୍ଧନୀକୁ ସଲ୍ଭ କରିବେ ଆଉ ସବୁକୁ ଯୋଗ କରିବେ। ଚାଲନ୍ତୁ ଦେଖନ୍ତୁ କେତେ, ଚାଲ 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ କ'ଣ କହିଛି ନା 1 ବାଇ ଦେଖନ୍ତୁ, 10, ଠିକ୍ ଅଛି, ଗୁଣନ 10 ବାଇ 1, ମାନେ 10 10 କଟିଗଲା, କେତେ ବଞ୍ଚିଲା? 1 ବଞ୍ଚିଲା। ଏଠି ଆମର କେତେ ବଞ୍ଚିଲା? 1। ଲେଖି ଲେଖି ଯାଉଛି ଦେଖନ୍ତୁ। ତାପରେ ଆମର କେତେ ଏଠି କେତେ ହେବ? 11 ବାଇ 100 ଗୁଣନ 100 ବାଇ 11, 100 ବାଇ 1 ହେବ। ବୁଝିପାରିଲେ ନା ନାହିଁ? ତ 100 100 କଟିଗଲେ ଆମର ଏଠି କେତେ ବଞ୍ଚିଲା? 11 ବଞ୍ଚିଲା। ବୁଝିପାରିଲେ ନା ନାହିଁ? ସେମିତି ଦେଖନ୍ତୁ, ଏଠି ଏଇ ଯେଉଁ ବ୍ରାକେଟ୍ ଅଛି, ଏଠି 1 1 1, ହଁ ନା ନାହିଁ? ଯେହେତୁ ଦଶମିକ ସଂଖ୍ୟା ପରେ ତିନିଟି ଅଛି, ତିନିଟି ଶୂନ ଲାଗିଲା। ଗୁଣନ ଦେଖନ୍ତୁ, ଏଇଟା 1000 ଅଛି, ତଳେ ତ କିଛି ନାହିଁ, ମାନେ 1 1 1000 କଟିଗଲା, ମାନେ ଏଠି କେତେ ରହିଲା? 1 1 1। ଚାଲନ୍ତୁ ସବୁକୁ ଯୋଗ କରିବା। ଠିକ୍ ଅଛି, 1, ତାପରେ 11, ତାପରେ ଏତିକି। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଯୋଗ କରିବା। କେତେ କେତେ ହେଲା ଆମର? ଫାଷ୍ଟ ଭଲସେ ଯୋଗ କରିବା। ଠିକ୍ ଅଛି, ଏତିକି ତ ବଞ୍ଚିଛି ନା? ଠିକ୍ ଅଛି, 3 1 1 2 1, 123 ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ? 18ର ଏ ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 19 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, 19 ନମ୍ବର ପ୍ରଶ୍ନ ଆପଣ ଡାଇରେକ୍ଟଲି ମିଶାଇ ଦେଇପାରିବେ ଆପଣ, ଯେମିତିକି 2 2 2 ଦେଇଛି, ହଁ ନା ନାହିଁ? ତାପରେ ଏଠି କେତେ? 22.2। ଜାଗାକୁ ଜାଗା ଲେଖିଦେବେ। ଆପଣ ଜାଣିଛନ୍ତି ଏହାକୁ କ'ଣ ଏକକ, ଦଶକ, ଶତକ କୁହାଯାଏ। ତାପରେ ଦଶମିକ ସଂଖ୍ୟା ଲାଗିଲା ପରେ କ'ଣ ଦଶାଂଶ ରୁହେ। ଠିକ୍ ଅଛି, ସେମିତି 3 ନମ୍ବରକୁ ଦେଖିବା, କ'ଣ କହିଛି? 2.22। ସେମିତି ଆଉ ଗୋଟିଏ କ'ଣ ଦେଇଛି? 0.222। ବୁଝିପାରିଲେ ନା ନାହିଁ? ସବୁକୁ କ'ଣ କରିଦିଅନ୍ତୁ? ଡାଇରେକ୍ଟଲି ଯୋଗ କରିଦିଅନ୍ତୁ। ବୁଝିପାରିଲେ? ଯୋଗ ଦେଇଛି, ଆପଣ ଡାଇରେକ୍ଟଲି କ'ଣ କରିପାରିବେ? ଯୋଗ। ଯେମିତିକି 2 2 2 4, 2 2 4 2 6, ଦଶମିକକୁ ଦଶମିକ ସଂଖ୍ୟା, 2 2 4 2 6, 2 2 4 2, ମାନେ ଆମର ଆନ୍ସର୍ କ'ଣ ହେବ? ଆମର ଆନ୍ସର୍ ହେବ 4 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ସେମିତି ଚାଲ ଲାଷ୍ଟ ପ୍ରଶ୍ନ ଦେଖିବା। ଠିକ୍ ଅଛି, ଲାଷ୍ଟ ପ୍ରଶ୍ନ କ'ଣ କହିଛି ଦେଖନ୍ତୁ, 625 ହରଣ 5 ଗୁଣନ 5। ଏଇଟା ଦେଇଛି ଏମିତି। ମୁଁ କ'ଣ କହିଥିଲି? ଫାଷ୍ଟ ଆମକୁ ହରଣ କରିବାର ଅଛି। ଦେଖନ୍ତୁ, ଏଇଟା ହରଣ କରିବା ଗୋଟିଏ, ଏଇଟା ହରଣ କରିବା, ଏଇଟା ହରଣ କରିବା, ହଁ ନା ନାହିଁ? ଦେଖନ୍ତୁ, ଚାଲନ୍ତୁ, 625, 625କୁ 5 ସାଙ୍ଗରେ ହରଣ କରିବା, କେତେ ହେବ? 5 1 5, 5 ଦୁଣେ 10, 5 ପଞ୍ଚା 25। ବୁଝିପାରିଲେ ନା ନାହିଁ? ଦେନ୍ ଗୁଣନ କରିବା, 5କୁ 5 ସାଙ୍ଗରେ ହରଣ କଲେ 1 ବାହାରିବ। ସେମିତି 5କୁ 25 ସାଙ୍ଗରେ ହରଣ କଲେ 5 ବାହାରିବ। ବୁଝିପାରିଲେ ନା ନାହିଁ? ତାପରେ 125 1 125, 125କୁ 5 ସାଙ୍ଗରେ ଗୁଣନ କଲେ 625 ବାହାରିବ। ବୁଝିପାରିଲେ ନା ନାହିଁ? ତ ଆନ୍ସର୍ ନମ୍ବର।